ନମସ୍କାର, ଆପଣମାନଙ୍କୁ ରେଣୁକା କିଚେନରୁ ସ୍ୱାଗତ କରୁଅଛି। ବର୍ତ୍ତମାନ ଆମେ ଦୋସା ପାଇଁକା ଦୋସା ତିଆରି କରିବା। ଏଇ ବଡ଼ ତାଟିଆରେ 2 ତାଟିଆ ବିରି ଦେଇଛି। ଚାଉଳ ମଧ୍ୟ 2 ତାଟିଆ ଦେବା। ଚାଉଳ 2 ତାଟିଆ ଦେବା। ପାଣି ଦେଇଦେବା। ଆକୁ 4-5 ଘଣ୍ଟା ବତୁରେଇ ଦେବା। ବତୁରେଇ ଦେଇକି ବାଟିବା। ବତୁରି ଗଲା ପରେ ବାଟିବା। ଟିକେ ମେଥି ପକାଇଦେବା। ମେଥିଟା ଦୋସାର କଲର୍ ଆସିବ। ଗୋଟେ ଛୋଟ ଚାମଚରେ ଚାମଚେ ମେଥି ପକାଇବା। ବର୍ତ୍ତମାନ ଆମେ ବିରି ଚାଉଳ 4 ଘଣ୍ଟା ପୂର୍ବରୁ ବତୁରେଇ ଦେଇଥିଲୁ। ବିରି ଚାଉଳ ଚାମଚେ ମେଥି ବତୁରା ହେଇଥିଲା ଦୋସା ପାଇଁକା। ଏ ବିରି ଚାଉଳଟିକୁ ଆମେ ଗ୍ରାଇଣ୍ଡର ପଟ ଦେହରେ ପକାଇବା। ବେଶୀ ପାଣି ଦେବେନି, ଅଳ୍ପ ଅଳ୍ପ ପାଣି ଦେଇକି ଟିକେ ବହଳିଆ ବହଳିଆ କରିକି ବଟା ହେବ। ବର୍ତ୍ତମାନ ଦେଖନ୍ତୁ, ଏ ବିରି ଚାଉଳକୁ ଆମେ ଏଇଭଳି ବାଟିବା। ଆଉ ଗୋଟିଏ ଭାଡ଼ିକୁ ମଧ୍ୟ ଏଇଭଳି ବାଟିବା। ବର୍ତ୍ତମାନ ଆଉ ଗୋଟେ ଭାଡ଼ି ଆମେ ବାଟିକି ଆଣିଲୁ। ଏଇଭଳି ଆମେ ବାଟି ଦେଇଛୁ। ଏଇଭଳି ଏତିକି ପାତଳା ରହିବ। ବେଶୀ ମୋଟା କରିବେ କି ବେଶୀ ପାତଳା କରିବେନି। ବେଶୀ ମୋଟା ହେବନି କି ବେଶୀ ପାତଳା ହେବନି। ତାକୁ ଆମେ 2-3 ଘଣ୍ଟା ପାଇଁକା ରଖିଦେବା। ଗ୍ୟାସଟା ଲଗେଇବା, ଦୋସାର ମସଲା ତିଆରି କରିବା। ଆପଣମାନେ ବଜାରରେ ଦୋସା ଖାଉଛନ୍ତି, ଆପଣମାନେ ଏ ଦୋସାର ମସଲା ତିଆରି କରିକି ଘରେ ତିଆରି କରିକି ଖାଆନ୍ତୁ, ଦେଖିବା ଟେଷ୍ଟ କେତେ ଭଲ ଲାଗିବ। କଡ଼େଇଟି ତାତିଗଲା, ତେଲ 2 ଚାମଚ ପକାଇବା। ଆଳୁ 750 ସିଝେଇକି ଛଡ଼େଇ ଦେଇଛୁ, ଚୋପା ଛଡ଼େଇ ଦେଇଛୁ। ଆଳୁକୁ ଧୋଇକି ସିଝା ହେଇଯାଇଛି, ତାକୁ ମଧ୍ୟ ଚୋପା ଛଡ଼େଇ ଦେଇଛୁ। ତାତିଗଲା, ଗୋଟେ ଛୋଟ ଚାମଚରେ ଚାମଚେ ବୁଟ ଡାଲି ପକାଇବା। ଜିରା ସୋରିଷ ଗୋଟେ ଚାମଚ ପକାଇବା। ଗୋଟେ ଚାମଚ ହେଙ୍ଗୁ ପକାଇବା। ଅଧ କିଲୋ ପିଆଜ ଏଇଭଳି କଟା ହେଇଛି, ତାକୁ ମଧ୍ୟ ପକାଇବା। ଅଧ କିଲୋ ପିଆଜକୁ ପୁରା ପାତଳା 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 କରି କାଟିବେ। ଆ ଦେହରେ ଦୋସାରେ ଟିକେ ପିଆଜ ଅଧିକ ପଡ଼େ, କିଏ କଞ୍ଚା ପକେଇକି ବି ଖାଆନ୍ତି ରୋଲ୍ କଲାବେଳକୁ। କଞ୍ଚା ଲଙ୍କା 10-12ଟା, ତାକୁ ମଧ୍ୟ କଟା ହେଇଛି ଏଇଭଳି, ତାକୁ ପକାଇବା। ଭେରସୁଙ୍ଗା ପତ୍ର ପକାଇବା। ଭେରସୁଙ୍ଗା ପତ୍ର ଧୋଇକି ଆମେ ରଖିଦେଇଛୁ, ତାକୁ ମଧ୍ୟ ପକାଇଲୁ।
ଘାଣ୍ଟି ଦେବା ଆମେ। ପିଆଜଟା ବେଶୀ ବ୍ରାଉନ୍ କରିବେନି, ଅଳ୍ପ ଅଳ୍ପ ବ୍ରାଉନ୍ କରିକି ତାପରେ ଆଳୁ ଚକଟାଟାକୁ, ଗାଜର ପଡ଼ିବ, ଗାଜର କରିକି ରଖିଛୁ, ବିଟ୍ କରିକି ରଖିଛୁ, ନଡ଼ିଆ କଟା ହେଇଛି। ଆପଣମାନେ ନଡ଼ିଆ କାଟିକି ପକାଇ ପାରନ୍ତି କି ଗୁଣ୍ଡ କରିକି ପକାଇ ପାରନ୍ତି, କୋରିକି ପକାଇ ପାରିବେ। ବାଦାମ ମଧ୍ୟ ଭାଜିକି ରଖିଛୁ। କଞ୍ଚା ବାଦାମକୁ ଭାଜିକି ତାକୁ ଭଲରେ ଭାଜିଦେବେ। ଭାଜିକି ତା ଚୋପାକୁ ଛଡ଼େଇ ଦେଇକି ଆ ଦେହରେ ପକାଇ ପାରିବେ। ଗୋଟେ ଚାମଚ ଲଙ୍କା ଗୁଣ୍ଡ ପକାଇବା। ଚିକେନ୍ ମସଲା ଗୋଟେ ଚାମଚ ପକାଇବା। ଆପଣ ଥରେ ଚିକେନ୍ ମସଲା ପକାଇକି କରନ୍ତୁ, ଦେଖିବେ କେତେ ତା'ର ଟେଷ୍ଟ ଆସିବ। ସ୍ୱାଦ ଅନୁସାରେ ଲୁଣ ଦେବା। ଆଳୁଟା ଧୋଇକି ସିଝେଇ ଦେଇଥିଲୁ, ଆଳୁଟିକୁ ଏଭଳି ଚକଟି ଦେଇଛୁ। ଆଳୁଟିକୁ ମଧ୍ୟ ଆ ଦେହରେ ପକାଇବା, ମସଲା ଦେହରେ ପକାଇବା। ଦୁଇଟି ବଡ଼ ଗାଜର, ତାକୁ ଏଇଭଳି ଆମେ ଧୋଇ ଦେଇକି କୋରି ଦେଇଛୁ, ତାକୁ ମଧ୍ୟ ଆ ଦେହରେ ପକାଇବା। ଗୋଟେ ବିଟ୍, ତାକୁ ମଧ୍ୟ ଆମେ କାଟି ଦେଇକି ଧୋଇ ଦେଇକି କାଟି ଦେଇଛୁ, ଆକୁ ମଧ୍ୟ ପକାଇବା। ଏଇଭଳି ଛୋଟ ଛୋଟ କରି କୋରି ଦେଇଛୁ। ବର୍ତ୍ତମାନ ଆକୁ ଭଲ ଭାବରେ ଘାଣ୍ଟିବା। ଦେଖନ୍ତୁ, ମସଲାଟି କେତେ ସୁନ୍ଦର ଦେଖାଯାଉଛି, କେତେ ବଢ଼ିଆ ଟେଷ୍ଟ ମଧ୍ୟ ଲାଗିବ ବି। ବାଦାମଟିକୁ ଭଲ ଭାବରେ ଭାଜି ଦେଇଛୁ, ଏ ବାଦାମଟିକୁ ମଧ୍ୟ ଏଥିରେ ପକାଇବା। ଫାଳେ ନଡ଼ିଆ, ତାକୁ ମଧ୍ୟ ଏଇଭଳି ଛୋଟ ଛୋଟ କରି କାଟି ଦେଇଛୁ। ଆପଣମାନେ କୋରିକି ପକାଇ ପାରନ୍ତି କି କାଟିକି ପକାଇ ପାରିବେ। କାଟିକି ପକାଇଲେ ତା ଟେଷ୍ଟଟା ଆଉ ଟିକେ ଭଲ ଲାଗିବ। ଦାନ୍ତ ଥିବା ଲୋକମାନେ ଚୋବେଇକି ଖାଇଲେ ଭଲ ଲାଗିବ। ତାକୁ ଭଲ ଭାବରେ ଆମେ ଘାଣ୍ଟି ଦେବା। ମସଲାଟି ରେଡ଼ି ହେଇଗଲା। ବର୍ତ୍ତମାନ ଆମେ ଗ୍ୟାସଟିକୁ ବନ୍ଦ କରିଦେବା, ଚଟଣି ତିଆରି କରିବା। ଦୋସାର ଚଟଣି ତିଆରି କରିବା। ଏ ଗୋଟେ ନଡ଼ିଆ, ତାକୁ ଆମେ କୋରି ଦେଇଛୁ। ଏ ପଟରେ ଦେଇଦେଲୁ। ଚଟଣି ଡାଲି ଏ ଦୋକାନରେ ବିକ୍ରି ହେଉଛି। ଏ ବୁଟ ଡାଲି ଭାଜିକି ତାର ଚୋପା ଛଡ଼େଇ ଦେଇଛନ୍ତି, ତାକୁ ମଧ୍ୟ ଏଥିରେ ପକାଇବା। ଦୁଇଟି ଶୁଖିଲା ଲଙ୍କା ଆଉ 6ଟା କଞ୍ଚା ଲଙ୍କା, ତାକୁ ତେଲରେ ଭାଜି ଦେଇଛୁ, ୟାକୁ ମଧ୍ୟ ପକାଇବା। ଏଥିରେ ଆଉ କିଛି ପକାଇବେନି।
ସ୍ୱାଦ ଅନୁସାରେ ଟିକେ ଲୁଣ ଦେବା। ପାଣି ଅଳ୍ପ ଦେଇକି ୟାକୁ ବୁଲେଇ ଦେବା। ଚଟଣିଟା ବାଟିଦେଲୁ, ତାକୁ ବର୍ତ୍ତମାନ ଏଥିରେ ଆମେ କାଢ଼ିକି ତାକୁ ଆମେ ଛୁଙ୍କ ଦେବା। ଗ୍ୟାସଟା ଲଗେଇବା। ଏ କଡ଼େଇଟା ବସେଇବା। କଡ଼େଇଟି ତାତିଗଲା, ଆମେ ଟିକେ ତେଲ ପକାଇବା, ଚଟଣିଟାକୁ ଛୁଙ୍କ ଦେବା। ଜିରା ଟିକେ, ସୋରିଷ ଟିକେ ତାକୁ ମଧ୍ୟ ପକାଇବା। ଶୁଖିଲା ଲଙ୍କା 4ଟା ତାକୁ ପକାଇବା। ଭେସୁଙ୍ଗା ପତ୍ର ପକାଇବା। ଆକୁ ଭାଜିବା। ଆର ବାସ୍ନା ଆସିଲେ ଯାଇକି ଆମେ ଚଟଣି ଦେହରେ ପକାଇବା। ଭାଜି ହେଇଗଲା, ବର୍ତ୍ତମାନ ଗ୍ୟାସଟିକୁ ବନ୍ଦ କରିଦେବା। ପକାଇବା। ଦୋସା ଆଣ ଅଛି, ଆମେ ସ୍ୱାଦ ଅନୁସାରେ ଆକୁ ଲୁଣ ଦେବା। ଭଲ ଭାବରେ ଗୋଳେଇ ଦେବା। ଅଳ୍ପ ପାଣି ଦେଇଦେବା ଦେହରେ, ଟିକେ କାଠୁଆ ହେଇଯାଇଛି, ଟିକେ ପାଣି ଦେଇଦେବା। ଆପଣ ଦୋସା ବନେଇଲେ ତାକୁ 3-4 ଘଣ୍ଟା ଆଗରୁ ଆପଣ ବତୁରେଇକିନା ରଖିବେ। ମୁଁ 2 ତାଟିଏ ବଡ଼ ତାଟିଏ ବିରି ଦେଇଥିଲି, 2 ତାଟିଏ ଚାଉଳ ଦେଇଥିଲି, ଆଉ ମେଥି 1 ଚାମଚ ଦେଇଥିଲି। ଛୋଟ ଚାମଚରେ 1 ଚାମଚ ମେଥି ଦେଇଥିଲି। ମେଥିଟା ଦେଲେ ଦୋସାର କଲର୍ଟା ଭଲ ଆସିବ। ତାୱାଟା ବସେଇ ଦେଇଛି। ଆମେ ଯେତେବେଳେ ଏଇ ଦୋସା କରୁ, ଏଇ ତାୱାରେ କରୁ। ତାୱାରେ ଆମର ବଢ଼ିଆ ଦୋସା ଉଠେ। ଟିକେ ପାଣି ପକେଇବା। ଗୋଟେ ଚାମଚ ଆଣ ଦେଇକି ଏଇଭଳି ଆମେ ବୁଲେଇଦେବା। ବର୍ତ୍ତମାନ ଦୋସାର ମସଲାଟି ଦେବା। ଗ୍ୟାସଟିକୁ ଟିକେ ସିମ୍ କରିଦେବା। ଏଇଭଳି ଆମେ ଫୋଲ୍ଡ କରିଦେବା। ଦୋସାଟିକୁ ଗୋଟେ ପାତ୍ରରେ କାଢ଼ିବା। ବର୍ତ୍ତମାନ ଦେଖନ୍ତୁ, ଦୋସା ଆଉ ଚଟଣି ରେଡ଼ି ହେଇଗଲା। ଆପଣମାନେ ଏ ପ୍ରଣାଳୀ ଦେଖିଲେ, ଆପଣମାନେ ଆକୁ ତିଆରି କରି ଖାଇବେ। ଏ ଦୋକାନଠୁ ବି ବହୁତ ଭଲ ଟେଷ୍ଟ ଲାଗିବ। ଆପଣମାନେ ଆକୁ ତିଆରି କରି ଖାଇବେ। ଧନ୍ୟବାଦ, ନମସ୍କାର, ପ୍ରେଜ୍ ଦ ଲର୍ଡ।